କଂଗ୍ରେସରୁ ବହିଷ୍କୃତ ହେବା ପରେ ମହମ୍ମଦ ମୋକିମଙ୍କୁ ନେଇ ବର୍ତ୍ତମାନ ଇଏ ଖବର ଚର୍ଚ୍ଚା ରହିଛି। ଏନେଇ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆସନ୍ତୁ ଶୁଣିବା।
କ୍ଷତି ହେବନି କେମିତି? ଦଳ ଅଧିକରୁ ଅଧିକ ସଂଗଠିତ, ଅଧିକ ଲୋକଙ୍କୁ ଆକର୍ଷିତ ଏବଂ ଦଳ ପ୍ରତି ଆନୁଗତ୍ୟ ଟା କରିବାର ହେଉଛି ଦଳର କର୍ତ୍ତବ୍ୟ ବା ନେତୃମଣ୍ଡଳୀର କର୍ତ୍ତବ୍ୟ। ସେ କିନ୍ତୁ ତାଙ୍କ ବକ୍ତବ୍ୟରେ କଂଗ୍ରେସ ନୀତି ଆଦର୍ଶରୁ ଯେ ଅଲଗା ହେଇଯାଇଛନ୍ତି ସେ କଥା କହିନାହାନ୍ତି। ତେଣୁ that is a scope to unite him.
ବହିଷ୍କାର ନିଷ୍ପତ୍ତି ଭୁଲ?
ବହିଷ୍କାର ଶୁଣନ୍ତୁ, ସେ ଯେତେବେଳେ ସାଙ୍ଗେ ସାଙ୍ଗେ ବହିଷ୍କାର କରିଦେଉଛନ୍ତି, ଇଏ କରୁଛନ୍ତି, ଯେଉଁମାନେ ବହିଷ୍କାର କରୁଛନ୍ତି ସେମାନେ କିଛି ବିଚାର କରିକି କଥା କହୁଛନ୍ତି ଦଳର ଶୃଙ୍ଖଳା ଦୃଷ୍ଟିରୁ। କିନ୍ତୁ ମୋକିମ ବାବୁଙ୍କ ଭଳି ବ୍ୟକ୍ତିଙ୍କର ଦଳରେ ଆବଶ୍ୟକତା ଅଛି, ତାକୁ ଇଗ୍ନୋର କରି ହେବ ନାହିଁ। ତା ମାନେ ନୁହେଁ ଯେ ସୀମା ପାର ବିଶୃଙ୍ଖଳା କରିବା। ତେଣୁ ତାଙ୍କର ଯେଉଁ ବକ୍ତବ୍ୟରୁ ଜଣାପଡ଼ୁଛି ତାଙ୍କର କଂଗ୍ରେସ ପ୍ରତି ଦୁର୍ବଳତା ଅଛି ଏବଂ ଯେଉଁ ଅସନ୍ତୋଷ ଅଛି, ସମୟ ଆସିବ ସେ ଅସନ୍ତୋଷକୁ ଦୂର କରି କେମିତି ତାଙ୍କୁ କଂଗ୍ରେସ ସହିତ ସାମିଲ କରାଯିବ ସେ ଉଦ୍ୟମ ହେବା ଦରକାର। କିମ୍ବା ମୋକିମ ବାବୁଙ୍କ ମନ ଭିତରେ ଆଉ କ'ଣ ଅଛି ସେ କଥା ମୁଁ ଜାଣିନି କି ତା ବିଷୟରେ ମୁଁ ତାଙ୍କ ସହିତ କୌଣସି
ଆଲୋଚନାର ସମାଧାନ ହେଇପାରିଥାନ୍ତା।
ନୂଆପଡ଼ା ନିର୍ବାଚନ ବେଳେ ଯେଉଁଭଳି ଭାବରେ ତାଙ୍କୁ ଦାୟିତ୍ୱ ଦିଆଗଲା ନାହିଁ, ପ୍ରଚାର କମିଟିରୁ ବାଦ ଦିଆଗଲା, ସେ ସବୁ ସମୟରେ ଯଦି ତାଙ୍କ ଅସନ୍ତୋଷ ଦୂର କରାଯାଇଥାନ୍ତା, ଆଲୋଚନା ହେଇଥାନ୍ତା, ଏ ସ୍ଥିତି ବୋଧହୁଏ ଆସିନଥାନ୍ତା।
ବୋଧେ ଆସିନଥାନ୍ତା, ମୁଁ ଭାବୁଛି ବୋଧହୁଏ ଆସିନଥାନ୍ତା। ନୂଆପଡ଼ା ଇଲେକ୍ସନରେ ଯେଉଁ କଥା କୁହାଗଲା ସେଟା କହିବାର ଆବଶ୍ୟକତା ନଥିଲା। ବହୁ କଥା ଥାଏ, ସତ୍ୟତା ଥାଏ, କିନ୍ତୁ ତାକୁ ପ୍ରେସରେ ବା ପ୍ରକାଶ୍ୟରେ କହିବା ଉଚିତ ନୁହଁ।
ବିଭୀଷଣ କଥାଟା ବାଧିଲା ମୋକିମଙ୍କୁ।
ବୋଧେ ବାଧିଛି।
ଏବଂ ତାକୁ ଟିକେ କୋଡ଼ ଠେସା କରାଯାଇଥିଲା କି ଦଳରେ?
ତାଙ୍କୁ ନୂଆ ତାଙ୍କ ମନ ଭିତରେ କିଛି ଅଶାନ୍ତି ନିଶ୍ଚିତ ଭାବରେ ଥିଲା। ଏପରି ବହୁ ଲୋକଙ୍କ ମନ ମଧ୍ୟ ଅଛି ବା ଥାଇପାରେ। ଦଳର କର୍ତ୍ତବ୍ୟ କ'ଣ? ଦଳର କର୍ତ୍ତବ୍ୟ ଅସନ୍ତୋଷକୁ ଦୂର କରିବା। ଜେନ୍ୟୁଇନ୍ ଅସନ୍ତୋଷ ଯେଉଁଗୁଡ଼ା ଥିବ ତାକୁ ଦୂର କରିବା।
କିନ୍ତୁ ଇଏ ତ ସିଧା କାର୍ଯ୍ୟାନୁଷ୍ଠାନ।
ଶୋ କଜ୍ ନାହିଁ, ଗୋଟେ ଶୋ କଜ୍।
ଇଏ ତ ସିଧା କାର୍ଯ୍ୟାନୁଷ୍ଠାନ।
ସିଧା ସିଧା କାର୍ଯ୍ୟାନୁଷ୍ଠାନ।
ଶୋ କଜ୍ ତ ସେ ଜଣେ AICC member, ତାପରେ ପୂର୍ବତନ MLA, ତାଙ୍କର ଦଳ ପ୍ରତି ଅବଦାନ ରହିଛି। ତାଙ୍କୁ ଯେଉଁ ରାସ୍ତାରେ ତାକୁ ଉପଶମ କରିବା କଥା ତାକୁ କରାଯାଇ ନାହିଁ।
ହେଇନି, ଆପଣ ଲାଗୁଛି ଅନ୍ୟାୟ ହେଇଛି ମହମ୍ମଦ ମୋକିମଙ୍କ ସହ? ଅନ୍ୟାୟ ହେଇଛି କି ତାଙ୍କ ସହ?
ନ୍ୟାୟ ହେଇଛି କି ଅନ୍ୟାୟ ହେଇଛି, ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି ସେ କଥା ସେମାନେ ବିଚାର କରିବେ। କିନ୍ତୁ ମୋଟାମୋଟି ଭାବରେ ଓଡ଼ିଶାରେ ଆମେ ବହୁ ମୋକିମ ବାବୁଙ୍କର ଆବଶ୍ୟକତା ଅଛି କଂଗ୍ରେସ ଦଳ ପାଇଁ। ତେଣୁ ଜଣେ ମୋକିମକୁ ଛାଡ଼ିଦେବା, ଏହିପରି ଅନ୍ୟ ଅସନ୍ତୋଷ ବାଲାକୁ ଯଦି ସମିତିକି ଛାଡ଼ିଦେବା, ତାହେଲେ ଆମ ଦଳ ମଜବୁତ କେମିତି ହେବ?
ସାର୍, ଏଇ କୁହାହଉଛି ମୋକିମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗୋଟେ ଚେତାବନୀ, ଯୋଉମାନେ ଦଳ ବିରୋଧରେ ସ୍ୱର ଉଠେଇବା, ସଭାପତିଙ୍କ ବିରୋଧରେ ସ୍ୱର ଉଠେଇବେ।
ହଁ, ସେ ତ ଶୃଙ୍ଖଳା ରଖିବା ଦୃଷ୍ଟିରୁ ତାର କିଛି ଉପାଦେୟତା ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତିରେ କଂଗ୍ରେସ ଅଛି ଓଡ଼ିଶାରେ, ସେଇ ସ୍ଥିତିରେ ଅଧିକରୁ ଅଧିକ ନେତାଙ୍କୁ ଅସନ୍ତୋଷକୁ ଦୂର କରି ସମସ୍ତେ ମିଳିମିଶି କାର୍ଯ୍ୟ କରିବାର ସମୟ ଅଛି। ସେଟାକୁ ଆମେ ହରାଇବା ଉଚିତ ନୁହଁ।
ସାର୍, ମୋକିମ
ସେ ମୋକିମ ବାବୁଙ୍କ ବିଷୟରେ ଏତିକି କୁହାଯାଇପାରେ, he should not have gone to the press.
sir, ମୋକିମ ବାବୁ
ତାଙ୍କର ଯାହା ଅସନ୍ତୋଷ ଥିଲା ସେ ଲେଖାଲେଖି କରି ହାଇକମାଣ୍ଡକୁ ଜଣେଇବା ତାଙ୍କର ଉଚିତ ଥିଲା। କିନ୍ତୁ ସେ ତାକୁ ଯେଉଁ ଆପଣମାନଙ୍କୁ ପ୍ରେସରେ କହିଦେଲେ, ସେଇଟା ବର୍ତ୍ତମାନ ଫେୟାର ଅଫ୍ ହେଇଗଲା।
ମୋକିମ ବାବୁ ଯୋଉ ଚିଠି ଲେଖିଲେ ଯେ ସେଟା ଠିକ ଥିଲା ନା ପରୋକ୍ଷରେ ଭୁଲ ଥିଲା? ଆପଣ ଜଣେ ବରିଷ୍ଠ ନେତା ହିସାବରେ କଣ କହିବେ?
ରାହୁଲ ଖଡଗେଙ୍କ ନେତୃତ୍ୱ।
ସତ ଲେଖିଛନ୍ତି ମୋକିମ?
ସତ ଲେଖିଥିଲେ।
ଚିଠି ଆମେ କ'ଣ ଚିଠି ଲେଖୁନୁ ନା ଆମେ କ'ଣ ଆଲୋଚନା କରୁନୁ? କିନ୍ତୁ ମୋର ମତରେ ପ୍ରେସକୁ ଯିବାର ନଥିଲା। ତେଣୁ ସିଏ କ'ଣ ତାଙ୍କର ନିଷ୍ପତ୍ତି କ'ଣ ସେ ମନ ଭିତରେ ନେଇଛନ୍ତି ରାଜନୈତିକ ନିଷ୍ପତ୍ତି, ସେ ବିଷୟରେ ତ ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିନି।
କିନ୍ତୁ ସତ ଥିଲା ଚିଠିରେ।
ତେଣୁ ସେ ବିଷୟରେ ମୁଁ ମତାମତ ଦେବାକୁ ଚାହେଁନି।
ଆପଣ ସଭାପତିଙ୍କ ସହ ନେଇ ଆଲୋଚନା କରିବେ କି ଏମିତି ଚାଲିଛି ଦଳରେ?
ମୋର ତ ଥିଲା ଇଚ୍ଛା ସଭାପତିଙ୍କ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ଏପରି ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରେ ଏହା କେତେ ଦୂର କାର୍ଯ୍ୟକାରୀ ହେବ ମୁଁ କହିପାରୁ।
ମାନେ ଆପଣ ବି ଆଉ ଚାହୁଁନାହାନ୍ତି ଆଲୋଚନା?
ଆଲୋଚନା କାହିଁ କରିବୁନି? ଆଲୋଚନା କରିବାର କିଛି ଅସୁବିଧା ଅଛି? ଶଶି ଥରୁର କେତେ ରକମ କଥା କହୁଛନ୍ତି।
କିଛି ବରିଷ୍ଠ ଅଣଦେଖା ହଉଛନ୍ତି କି ଏବେ ଦଳରେ ଆପଣଙ୍କୁ ଲାଗୁଛି?
ଅଣଦେଖା ଶୁଣନ୍ତୁ, କଂଗ୍ରେସ ନେତାମାନଙ୍କର ଗୋଟିଏ ହେଲା ପ୍ରବୃତ୍ତି ବା ଗୋଟେ ଅଭ୍ୟାସ ହେଇଗଲାଣି, ସମସ୍ତେ ନିଜକୁ ନିଜେ ଇମ୍ପୋର୍ଟାଣ୍ଟ ଭାବୁଛନ୍ତି। ବିଶେଷ ଭାବରେ ଓଡ଼ିଶା କଂଗ୍ରେସ ଗୋଟେ ସମୂହ ଭାବରେ କାର୍ଯ୍ୟ କରିବାର ଯେଉଁ ବାତାବରଣ ସୃଷ୍ଟି ହେବା କଥା, ସେ ବାତାବରଣଟା ବହୁତ ଦିନ ଧରି କଂଗ୍ରେସ ଦଳରେ ଓଡ଼ିଶାରେ ହେଇନାହିଁ, ଯେଉଁଠିକି ହେବାର ଆବଶ୍ୟକତା ଅଛି। ଏ ସମୟରେ ବର୍ତ୍ତମାନ ସ୍ଥିତିରେ ସବୁ ନେତା କର୍ମୀ ଏବଂ କଂଗ୍ରେସକୁ ଚାହୁଁଥିବା ଲୋକମାନଙ୍କ ଭିତରେ ଗୋଟିଏ ସମଝୋତା ନିହାତି ରହିବାର ଅଛି, ଆନ୍ତରିକତା ରହିବାର ଅଛି, କିପରି କଂଗ୍ରେସ ଦଳକୁ ସୁଦୃଢ଼ କରିବା ଏବଂ ଦଳ।
ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ନିଜ ପ୍ରତିକ୍ରିୟା ରଖୁଥିଲେ ଏବଂ ଅନେକ ପ୍ରତିକ୍ରିୟା ତ ସାମ୍ନାକୁ ଧୀରେ ଧୀରେ ଆଗକୁ ଆସିବ। କିନ୍ତୁ ମୋକିମ ଯେତେବେଳେ ତାଙ୍କୁ ବହିଷ୍କୃତ କରାଯିବା ପରେ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବେ ରାଜନୀତି ତେଜ ଝରୁଛି। ମୋକିମଙ୍କ ସହିତ ମଧ୍ୟ ଆମର ବରିଷ୍ଠ ସହଯୋଗୀ ଦୀପକ ଷଡ଼ଙ୍ଗୀ ଆଲୋଚନା କରିଛନ୍ତି, ଆସନ୍ତୁ ଦେଖିବା।
ମହମ୍ମଦ ମୋକିମ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଇଏ ତ ଦଳ ତ ଆମକୁ ବହିଷ୍କାର କରିଛି, ଆମେ ତାକୁ ଗ୍ରହଣ କରୁଛେ ଏବଂ ଦଳ ଯେଉଁ ନେତା, ଦଳର ଯିଏ କଂଗ୍ରେସ ଦଳ ନେତା ଯିଏ ଅଛନ୍ତି, ସେ ସଦାସର୍ବଦା କୁହନ୍ତି ଯେ ମୋର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଗୋଟେ ଗୋଟେ ହେଉଛନ୍ତି ଶେର ବବ୍ବର, ସେମାନେ ଡରନ୍ତିନି କାହାକୁ। ତ ଦଳ ଯେତେବେଳେ ଆମର ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ବାରମ୍ବାର ବାରମ୍ବାର ନିର୍ବାଚନ ପରାଜୟ ହେଉଛି ଏବଂ କେଉଁଠି ନା କେଉଁଠି ଭୁଲ ରହୁଛି ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ, ୟାକୁ ନେଇକି ମୁଁ ଗୋଟେ ସତ୍ୟ ଘଟଣା ତାଙ୍କୁ ଲେଖିକି ଜଣାଇଥିଲି। ପରବର୍ତ୍ତୀ ଅବସ୍ଥାରେ ଦଳ ଏ ନିଷ୍ପତ୍ତି ନେଇଛି। ମୁଁ ମୋର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ତାକୁ ମୋର ଯେଉଁମାନେ ପରାମର୍ଶଦାତା ଅଛନ୍ତି, ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ୱେଲୱିଶର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିକି ମୁଁ
ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଯାହା AICC ତରଫରୁ, PCC ତରଫରୁ, ଯାହା ତରଫରୁ ବି କାର୍ଯ୍ୟାନୁଷ୍ଠାନ ହେଇଛି, ତାର ଗୋଟେ ପ୍ରକ୍ରିୟା ଥାଏ ଯେ ସୋ କଜ୍ ମଗାଯିବ, କାରଣ ଦର୍ଶା ନୋଟିସ୍ ହେବ, ତାପରେ ଆପଣଙ୍କର ଉତ୍ତରରେ ସନ୍ତୁଷ୍ଟ ନହେଲେ ହୁଏତ କିଛି କାର୍ଯ୍ୟାନୁଷ୍ଠାନ ହୁଏ। ଏଇ ଯେଉଁ ଘଟଣାଟାକୁ ଦେଖୁଛନ୍ତି, ଡାଇରେକ୍ଟ ବହିଷ୍କାର ନୋଟିସ୍।
ଦେଖନ୍ତୁ, ମୁଁ ଭାବୁଛି ଏଟାକୁ ଆପଣ ଯଦି ତାଙ୍କୁ ପଚାରିବେ ଯିଏ ଦେଇଛନ୍ତି, ସେ ବେଟର କହିବେ ଦେନ୍ ମୋ।
ଆଉ ଗୋଟେ କଥା, ଆପଣ ଯେ ପାର୍ଟି ଫୋରମକୁ ଛାଡ଼ିକି ଯେତେବେଳେ ପବ୍ଲିକ ଫୋରମକୁ ଆସିଲେ, ଏଇଟା ଟିକେ ଗୋଟେ ଅସନ୍ତୋଷ ସୃଷ୍ଟି କଲା କଂଗ୍ରେସ ସଂଗଠନ ଭିତରେ।
କିନ୍ତୁ ପାର୍ଟି ଫୋରମରେ ଆମକୁ ସମୟ ଦିଆହେଲା ନାହିଁ, ଆଲୋଚନା କରାହେଲା ନାହିଁ। ତେଣୁ ଗୋଟେ ବ୍ୟକ୍ତିଗତ ଲେଟର ମୁଁ ଲେଖିଥିଲି ସୋନିଆ ଗାନ୍ଧୀକୁ, copy to all CWC member. ଯେତେବେଳେ CWC ମେମ୍ବରକୁ ଦେଇଥିଲି, କେଉଁଠି ନା କେଉଁଠି ପ୍ରଘଟ ହେଲା ଏଇ ଜିନିଷ। 2-3 ଦିନ ପରେ ମିଡ଼ିଆକୁ ଆସିଲା ଏବଂ ଯେହେତୁ ମୁଁ ଲେଖିକି ଦେଇଛି ସତ୍ୟ ଘଟଣା, ମୁଁ ଏଥିରେ ଦୋହରା ହେବାର ଆବଶ୍ୟକତା ନଥିଲା। ଯାହା ସତ୍ୟ ଥିଲା ମୁଁ ଜଣେଇଛି।
ଆଉ ଗୋଟେ କଥା, ଆପଣ ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଆଙ୍କ ବିରୁଦ୍ଧରେ ଯେତେବେଳେ ସ୍ୱର ଉତ୍ତୋଳନ କଲେ, ଆଙ୍କର ଯେଉଁ କାର୍ଯ୍ୟଶୈଳୀକି ଯେତେବେଳେ ଆଲୋଚନା ସମାଲୋଚନା ପରିସରକୁ ଆଣିଲେ, ସେତେବେଳେ ଆପଣଙ୍କ ଭଳି ଜଣେ ମ୍ୟାଚିଓର୍ଡ ଲିଡର ନିଶ୍ଚିତ ଏକ୍ସପେକ୍ଟ କରିଥିବେ ଯେ ଏମିତି କିଛି କାର୍ଯ୍ୟାନୁଷ୍ଠାନ ହେବ ମୋ ବିରୁଦ୍ଧରେ।
କିନ୍ତୁ ଯଦି ଦଳ ଭିତରେ ଗୋଟେ ଆଲୋଚନା ହେଇପାରିବ ନାହିଁ, ଦଳକୁ ସୁଧାରିବା ପାଇଁ ଗୋଟେ ବ୍ୟବସ୍ଥା ହେଇପାରିବ ନାହିଁ, ଯଦି ଦଳ 5ଟା ଇଲେକ୍ସନ୍ ପରାଜୟ ନ ହେଇଥାନ୍ତା ମୁଁ ଦେଇନଥାନ୍ତି। ଦଳ ଓଡ଼ିଶାରେ ଯଦି 6-6 ଥର ହାରିନଥାନ୍ତା ତାହେଲେ ମୁଁ କହିନଥାନ୍ତି। ତେଣୁ ମୁଁ ଯାହା କହିଛି, ମୁଁ ଅନୁଭବ କରୁଛି ତା ଠିକ୍ କହିଛି ଏବଂ ଠିକ୍ ସମୟରେ କହିଛି ଏବଂ ଅବି ଲମ୍ବା ସମୟ ଅଛି ନିର୍ବାଚନକୁ, ଆମେ ସୁଧାରି ପାରିବା। ତେଣୁ ଯଦି ଦଳ ତାକୁ ଅଲଗା ଭାବରେ ଗ୍ରହଣ କଲା, ତ ଦଳ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। ତ ମୁଁ ୟାକୁ ଗ୍ରହଣ କରୁଛି ଏବଂ ମୁଁ ମନ ଭିତରେ ଆନନ୍ଦିତ ଅଛି ଯେ ମୋର ଯେଉଁ ସୋଚ ଅଛି କଂଗ୍ରେସ ଦଳ ପାଇଁ, ଯେଉଁ ଆଇଡ଼ିଓଲୋଜି ପାଇଁ, ଯେଉଁ ମୋର ମନର ବିଚାରଧାରା ଅଛି, ତାକୁ ତ କିଏ ମୋଠୁ ନେଇପାରିବ ନାହିଁ। ମୁଁ ସେ ଆଇଡ଼ିଓଲୋଜି ସହିତ, ସେ ପରିବାର ସହିତ ସମ୍ପୃକ୍ତ ଅଛି। ତେଣୁ ମୋର ଏଇ ଚିଠି ଖଣ୍ଡେ ଜାତୀୟ ସ୍ତରରେ ଏତେ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଯାଇଛି, ତା ପରୋକ୍ଷରେ ଅନ୍ୟମାନଙ୍କୁ ସହଯୋଗ କରିବ, ସୁବିଧା ଯୋଗାଇବ ଦଳକୁ ସୁଧାର ଆଣିବା ପାଇଁ ଆଲୋଚନା ମାଧ୍ୟମରେ, ଯେଉଁଟା ସେ କଡ଼ୁଆ ସଚ୍ କେହି କହିପାରୁନଥିଲେ ତା ମୁଁ ଜଣାଇ ଦେଇଛି। ତେଣୁ ସେମାନେ ତା ଉପରେ ନିଶ୍ଚିତ ରୂପେ ଆଲୋଚନା କରିବେ ଏବଂ ଦଳକୁ ଆଗକୁ ବଢ଼ାଇବେ। ଏତିକି ମାତ୍ର ମୋର କଣ୍ଟ୍ରିବ୍ୟୁସନ୍ କଂଗ୍ରେସ ଦଳ ପାଇଁ ରହିଲା।
ଆଉ ଗୋଟିଏ ବିକଳ୍ପ ରହିଛି ଯେ ଆଗକୁ ସମ୍ଭାବନା ବି ରହିଛି ଯେ ମହମ୍ମଦ ମୋକିମ ପୁଣି କଂଗ୍ରେସକୁ ଫେରିପାରନ୍ତି, ଯେତେବେଳେ 2029 ନିର୍ବାଚନ ହେବ କିମ୍ବା ପୌର ନିର୍ବାଚନ ଆସିବ, ମହମ୍ମଦ ମୋକିମ ପୁଣି ଫେରିପାରନ୍ତି କଂଗ୍ରେସକୁ। ତେଣୁ ଆପଣ ଟିକେ ଜଗି ରଖି ପ୍ରତିକ୍ରିୟା ଦେଉଛନ୍ତି କଂଗ୍ରେସ ବିରୁଦ୍ଧରେ।
ତେଣୁ ମୁଁ ଜଗି ରଖି ପ୍ରତିକ୍ରିୟା ନୁହଁ, ମୁଁ କଂଗ୍ରେସ ବିରୁଦ୍ଧରେ କୌଣସି ପ୍ରତିକ୍ରିୟା ଦେଇନଥିଲି। କଂଗ୍ରେସକୁ ସୁଧାର କରିବା ପାଇଁ ମୋର କାର୍ଯ୍ୟକ୍ରମ ଥିଲା।
ତେଣୁ ମୁଁ ଗୋଟେ ଦଳରେ ଏତେ ବର୍ଷ ଥିଲି, ମୁଁ ତା ବିରୁଦ୍ଧରେ ପ୍ରତିକ୍ରିୟା ଦେବା କିମ୍ବା ଦଳର ଯେଉଁମାନେ ମୋର କଲିଗ ଥିଲେ ତାଙ୍କ ବିରୁଦ୍ଧରେ କିଛି କହିବା ମୋ ପାଇଁ ଶୋଭା ପାଇବ ନାହିଁ। ତେଣୁ ମୁଁ ଯେଉଁ ଉଦ୍ଦେଶ୍ୟ ନେଇ କରିଥିଲି, ମୁଁ ସେ ଉଦ୍ଦେଶ୍ୟରେ ମାନେ ମୋର ଉଦ୍ଦେଶ୍ୟକୁ ଗ୍ରହଣ କରିଛନ୍ତି, ସାଧନା ହେଇଛି। ମୁଁ ଭାବୁଛି ଯେ ସେଇଟା ଆଗକୁ ଚାଲିକି କଂଗ୍ରେସ ପାଇଁ ଭଲ ହେବ।
ଏକ୍ସପଲସନ୍ ମାନେ ଆପଣ ଗୋଟେ ଭଲ ଉଦ୍ଦେଶ୍ୟ ରଖି କାମ କରୁଥିଲେ, କିନ୍ତୁ ଏକ୍ସପଲସନ୍ ହଠାତ୍ ଏଇଟାକୁ କେମିତି ଆପଣ ଗ୍ରହଣ କରୁଛନ୍ତି?
ମୁଁ ତ ଅଲରେଡ଼ି ଏକ୍ସପେଲ୍ ହେଇଯାଇଛି, ତାକୁ ଆଉ ଆଲୋଚନା ପରିଷଦକୁ ନେବା ନାହିଁ। ମୁଁ ଭାବୁଛି ଆପଣ ତାକୁ କଂଗ୍ରେସର ଯାହାଠୁ ପଚାରିବେ ସେ ବେଟର କହିପାରିବେ।
ଧନ୍ୟବାଦ। ଯେମିତି ଆପଣ ମହମ୍ମଦ ମୋକିମଙ୍କ ଠାରୁ ଶୁଣୁଥିଲେ ଯେ କଂଗ୍ରେସ ତାଙ୍କୁ ବହିଷ୍କାର କରିଛି, ତେଣୁ କଂଗ୍ରେସ ବିରୁଦ୍ଧରେ ସେ ବେଶୀ କିଛି ବର୍ତ୍ତମାନ ପ୍ରତିକ୍ରିୟା ଦେବାକୁ ରାଜି ନାହାନ୍ତି, କିନ୍ତୁ କଂଗ୍ରେସର ଆଦର୍ଶ ସହିତ ଅଛନ୍ତି ଏବଂ ଆଗାମୀ ଯେଉଁ ତାଙ୍କର ରାଜନୈତିକ ଭବିଷ୍ୟତ ରହିଛି, ତାଙ୍କର କର୍ମୀମାନେ ରହିଛନ୍ତି, ଶୁଭେଚ୍ଛୁମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା ପରେ ହିଁ ସେ ବାବଦରେ ସ୍ପଷ୍ଟ କରିବେ।